ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କ ନିକଟରେ ଉପସ୍ଥିତ। ଆଜି ଆପଣମାନଙ୍କୁ ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମରେ ମୁଁ ଏକ ନୂଆ ରୋଷେଇ ଆପଣଙ୍କ ପାଇଁ ନେଇ ଆସିଛି। ତେଣୁ ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ସୂଚନା ଦେବାକୁ ଚାହିଁବି। ଆଜି ଯଦି ଆମେ ପ୍ରତ୍ୟେକ ପରିବାରରେ ଦେଖିବା, ରାଗ, ହିଂସା, କ୍ରୋଧ ବଢ଼ି ବଢ଼ି ଚାଲିଛି। ଏହାର କାରଣ ହେଉଛି ଆମର ଖାଦ୍ୟର ପ୍ରଭାବ। ତେଣୁ ଆମେ ଯେଉଁ ଖାଦ୍ୟ ଖାଉଛୁ, ତାହା ଉତ୍ତେଜକ ଖାଦ୍ୟ, ଉତ୍ତେଜିତ ଶରୀରକୁ ଉତ୍ତେଜିତ କରି ରଖୁଛି। ଆମେ ନନଭେଜ୍ ଆଇଟମ୍ କହୁଛୁ, ମାଛ, ମାଂସ, ଅଣ୍ଡା, ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ, ବିଭିନ୍ନ କେମିକାଲ, ହରମୋନ ମିଶ୍ରିତ ଖାଦ୍ୟ, ତାହା ଆମକୁ ସମ୍ପୂର୍ଣ୍ଣ ଭାବରେ କ୍ରୋଧିତ କରି ରଖିଛି। କିନ୍ତୁ ପ୍ରାଚୀନ ସମୟରେ ଯୋଗୀ, ଋଷି, ମୁନି ବା ଗୁରୁକୁଳ ଆମେ କହୁଛୁ, ସେମାନେ ଏତେ ଶାନ୍ତ ସ୍ୱଭାବର ହେବାର କାରଣ କ'ଣ, ତାହା କେବେ ଆମେ ଚିନ୍ତା କରିନୁ। ଥରେ ଚିନ୍ତା କରନ୍ତୁ ସେମାନଙ୍କର ଖାଦ୍ୟ ଶୈଳୀ, ଜୀବନ ଶୈଳୀ, ସେ ଜୀବନ ଶୈଳୀରେ ସେମାନେ ବଞ୍ଚୁଥିଲେ। ଥରେ ସେମାନଙ୍କର ଜୀବନଶୈଳୀକୁ ଅନୁଧ୍ୟାନ କଲେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା ଏମିତି ଏକ ସାଧାରଣ ଜୀବନଶୈଳୀ ଥିଲା। ଅୟସ ଆରାମ ଆଜ୍ଞା ନୁହେଁ, ସାଧାରଣ ଜୀବନଶୈଳୀରେ ସେମାନେ ବଞ୍ଚୁଥିଲେ, ପ୍ରାକୃତିକ ଖାଦ୍ୟ ଖାଉଥିଲେ, ଗଛପତ୍ର ସେମାନଙ୍କର ସାହାରା ଥିଲା। କାରଣ ତାଙ୍କର ଖାଦ୍ୟ, ଝରଣାର ପାଣି ପାନୀୟ ଏବଂ ତାଙ୍କର ଯୋଗ, ପ୍ରାଣାୟାମ ଇତ୍ୟାଦି ସେମାନେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଠିକ୍ ସମୟରେ ହିଁ କରୁଥିଲେ। ଆମକୁ ଆମ ଇଣ୍ଡିଆ ଦେଇଛି ଏକ ସୁନ୍ଦର କୁକ୍ ୱେୟାର, ଯାହା ମୁଁ ଆପଣଙ୍କୁ ଗୋଟିଏ ରୋଷେଇ କରି ଦେଖେଇଥିଲି, ଯାହା ମଟନ୍ କରି ବା ଦେଶୀ ଖାସି ମାଂସର ତରକାରୀ କରି ମୁଁ ଦେଖେଇଥିଲି ବିନା ତେଲରେ। କାରଣ ତେଲ ହିଁ ଆମର ପ୍ରଧାନ ଶତ୍ରୁ, ମସଲା ଦ୍ୱିତୀୟ ଶତ୍ରୁ। ତେଣୁ ତାକୁ ଆମେ ଧୀରେ ଧୀରେ ବର୍ଜନ କରିବା, ହଠାତ୍ ତ ବର୍ଜନ କରିହେବନି। ଧୀରେ ଧୀରେ ଆମର ଜୀବନଶୈଳୀକୁ ପରିବର୍ତ୍ତନ କରି ଚାଲିବା। ତାହେଲେ ଆଜି ସେଇ ଆମ ଇଣ୍ଡିଆର କୁକ୍ ୱେୟାରରେ ମୁଁ ବନେଇବି ସମ୍ପୂର୍ଣ୍ଣ ଭାବରେ ନିରାମିଷି ରୋଷେଇ, ମଟର ପନିର ପାୱାର ଆଉ ବିନା ପିଆଜ ରସୁଣରେ ପ୍ରସ୍ତୁତ ମଟର ପନିର ତରକାରୀ। ତାହେଲେ ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଆଜି ଆମେ ଏ କୁକୱେୟାର ଯାହା ଆମକୁ ଦେଇଛି ପ୍ୟାନ୍, ଯେଉଁ ସସ୍ ପ୍ୟାନ୍ ଅଛି, ସେଇ 2 ଲିଟର। ଦେଖନ୍ତୁ, ଏଇଟା ହେଉଛି 2 ଲିଟର ପ୍ୟାନ୍। ଅଧାରେ ବିନା ଅଏଲରେ ମୁଁ ଆଜି ବନେଇବି ଆପଣଙ୍କ ପାଇଁ ମଟର ପନିର। ଦେଖେଇବି ଆଜ୍ଞା, ବିନା ଅଏଲରେ କେମିତି ମଟର ପନିର ହେଉଛି, ମୁଁ ଏଥିରେ କ'ଣ ବ୍ୟବହାର କରୁଛି। ତେଣୁ ମୁଁ ପ୍ରଥମେ ଆପଣଙ୍କୁ ସୂଚନା ଦେବି ଯେ ମଟର ପନିର ପାଇଁ ମୁଁ ପ୍ରଥମେ ପନିର ନେଇଛି, 200 ଗ୍ରାମ ପନିର ନେଇଛି। ତା ପାଖକୁ 100ରୁ 150 ଗ୍ରାମ ଭିତରେ ମଟର ନେଇ, ଯେଉଁଟାକି ଛଡ଼ା ମଟର। ଟମାଟୋ ଦୁଇଟା, ଦୁଇଟି ଛୋଟ ଟମାଟୋ ନେଇଛି, ତାର ଛୋଟ ପିସ୍, ଟୁକୁଡ଼ା ପିସ୍ ମୁଁ ବ୍ୟବହାର କରିବି। କ୍ୟାପ୍ସିକମ୍ 100 ଗ୍ରାମ ନେଇଛି, 10 ଗ୍ରାମ ଅଦା ନେଇଛି, ଜିରା 10 ଗ୍ରାମ ନେଇଛି, ଯେଉଁଟାକି ମୁଁ କିଛି ଦେବି ସ୍ୱାଦ ହିସାବରେ ବା ତାକୁ ଭାଜି ଗୁଣ୍ଡ କରିକି ଦେବି। ଚିନି ହାଫ୍ ଚାମଚ ଚିନି ନେଇଛି, ଗୋଟିଏ ଚାମଚ ବା ସ୍ୱାଦ ହିସାବରେ ମୁଁ ଲୁଣ ନେଇଛି, ହଳଦୀ ନେଇଛି, ଆଖିକୁ ଭଲ ରୁଚିବା ପାଇଁ ଟିକେ ଲଙ୍କା ଗୁଣ୍ଡ ନେଇଛି, ତା ସହିତ ତେଜପତ୍ର ଅଛି, ଡ୍ରାଏ ମସଲାରେ ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଏତିକି ରହିଛି। ଆଳୁ 150 ଗ୍ରାମ ଆଳୁ ନେଇଛି ଏବଂ ଶେଷରେ ଧନିଆ ପତ୍ର କିଛି ମୁଁ ଦେବି। ସେଇଟା ହେଉଛି ମୋର ରୁଚି ହିସାବରେ ବା ଆପଣଙ୍କ ରୁଚି ହିସାବରେ ସେଇଟା ଆପଣ ଦେବେ। ତେଣୁ ଆରମ୍ଭ କରିବା ମଟର ପନିର, ଯେଉଁଟାକି ଦେଖନ୍ତୁ ମୁଁ କରି 100ରେ ହିଁ ବନାଉଛି, ଯେଉଁଟାକି ସବୁଠୁ ଲୋ ଭଲ୍ୟୁମ୍ ପାୱାର। ସେଇ ଲୋ ଭଲ୍ୟୁମ୍ ପାୱାରରେ ମୁଁ ଆପଣଙ୍କୁ ଆଜି ମଧ୍ୟ ସେଇ ବନେଇବି ମଟର ପନିର। ତାହେଲେ ଦେଖନ୍ତୁ, ବିନା ଅଏଲରେ ମୁଁ ଆପଣଙ୍କୁ ବନାଉଛି, ବନେଇ ଦେଖାଉଛି। ଏମ୍ପଟି ଅଛି, ଦେଖନ୍ତୁ, କିଛି ନାହିଁ, ତେଲ ମୁଁ କିଛି ନେଉନି। ବର୍ତ୍ତମାନ ମୁଁ ଆପଣଙ୍କୁ ସ୍ୱାଦ ପାଇଁ ଟିକେ ଗୁଜୁରାତି ଦେବି। ସ୍ୱାଦ ପାଇଁ ଟିକେ ଗୁଜୁରାତି ଦେଲି, ତେଜପତ୍ର ଟିକେ ପକେଇଲି, ଜିରା ଟିକେ ଆମେ ଫୁଟେଇଦେବା, ତାକୁ ଟିକେ ହାଲକା ଭାଜିବା। ମୁଁ ବର୍ତ୍ତମାନ କ୍ୟାପ୍ସିକମ୍ ଦେବି, ଟିକେ ଭାଜିବି, କଭର ଦେଉଛି।
ବର୍ତ୍ତମାନ ମୁଁ କ୍ୟାପ୍ସିକମ୍ ଭାଜିଲି। ଏବେ ତା ସହିତ ମୁଁ ଆଡ଼୍ କରିବି 150 ଗ୍ରାମ ଆଳୁ ରଖିଛି, ତା ମୁଁ ଆଡ଼୍ କରୁଛି। ତାକୁ ମଧ୍ୟ ଟିକେ ୱିଦାଉଟ୍ ଓନିଅନ୍, ୱିଦାଉଟ୍ ଗାର୍ଲିକରେ ମୁଁ କରୁଛି। ଦେଖନ୍ତୁ, ବେଶୀ ସମୟ ନେବିନି, 15 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯିବ ଆପଣଙ୍କର ମଟର ପନିର। ମୁଁ ଆପଣଙ୍କୁ ଦେଖେଇବି କେତେ ମୁଁ ଏଥିରେ ୱାଟର ୟୁଜ୍ କରୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଏବେ ଆମେ ଏଥିରେ ଟମାଟୋ ଦୁଇଟା ରକ ଛୋଟ ଗୁଣ୍ଡ ମୁଁ ତାକୁ ଆଡ଼୍ କରିବି। ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ 10 ଗ୍ରାମ ଅଦାର କୁଟା ମୁଁ ଏଠି ରଖିଛି, ଯେଉଁଟା ପେଷ୍ଟ ଅଛି, ମୁଁ ଏଇଟାକୁ ଦେବି। 10 ଗ୍ରାମ ଅଦା ଏବଂ କିଛି କରି ମସଲା ରଖିଛି, ତେଣୁ ସେ କରି ମସଲା ମୁଁ ଆଡ଼୍ କରୁଛି, କାରଣ ଆଜି ବିନା ପିଆଜ ରସୁଣରେ ଆପଣଙ୍କୁ ବନଉ ଦେବି। ତେଣୁ ସ୍ୱାଦ ପାଇଁ ମୁଁ ଅଳ୍ପ କରି ମସଲା ଏଥିରେ ଆଡ଼୍ କରୁଛି। ଅଧା ଚାମଚ ଚିନି ସେଇଟା ମଧ୍ୟ ମୁଁ ଦେଉଛି। ଲୁଣ ଗୋଟିଏ ଚାମଚ ଅଛି, ଗୋଟିଏ ଚାମଚ ଲୁଣ ମଧ୍ୟ ମୁଁ ଏଥିରେ ଦେଉଛି, କାରଣ ଏଇ ସମୟରେ ଲୁଣ ନଦେଲେ ପରିବା ଟିକେ ସ୍ୱାଦ ଅଲଗା ଲାଗିବ। ସେଇ 10 ଗ୍ରାମ ଲୁଣ ମୁଁ ଦେଲି। ମଟର ମଧ୍ୟ ଦେଲି। ଏବେ ଟିକେ ହାଲକା ଗୋଳେଇ ଦେବା। ଷ୍ଟିମ୍ରେ ପ୍ରସ୍ତୁତ ହେବ, ତେଣୁ ଆମେ ଢାଙ୍କଣା ଦେଇଦେବା, ଯେଉଁଟାକି ତା ଭିତରେ ଷ୍ଟିମ୍ ଉତ୍ପନ୍ନ ହେବ। ତେଣୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି ବନ୍ଧୁ। ଆମେ ଦେଖିବା ଆମର ପରିବା କେତେ ସିଝିଲା, ଭାଜି ହେଲା କି ନାହିଁ। ଏପର୍ଯ୍ୟନ୍ତ ଆମେ ପାଣି ଦେଇନାହାନ୍ତି, ହଳଦୀ ଦେଇନାହାନ୍ତି। ତେଣୁ ଦେଖନ୍ତୁ, ଟିକେ କ୍ୟାପ୍ସିକମ୍ ଆଳୁ ସଫ୍ଟ ହେଇ ଆସିଲାଣି। ତେଣୁ ମୁଁ ଏଥିରେ ଏବେ ଆଡ଼୍ କରୁଛି ହଳଦୀ, ହାଫ୍ ଚାମଚ ହଳଦୀ ଆଡ଼୍ କରୁଛି। ତା ସହିତ ଅଧା ଚାମଚ ଲଙ୍କାଗୁଣ୍ଡ, ଯେଉଁଟାକି ରାଗ ହେବନି, ସମସ୍ତେ ଖାଇପାରିବେ, ତାକୁ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ହଳଦୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ଆପଣଙ୍କର ଆଖିକୁ ରୁଚିଲା ଭଳି ଟିକେ କଲର୍ ଆସିଗଲା। କିଛି ଗୁଜୁରାତି ଡାଲଚିନି ଅଛି ମୋ ହାତରେ ଦେଖୁଛନ୍ତି, ଆଉ ଇଏ ମଧ୍ୟ ଅଛି ଜିରା, ଅଳ୍ପ କିଛି ଜିରା ଅଛି, ଯେଉଁଟାକି ଅଧା ଚାମଚ ଜିରା ହେବ, 10 ଗ୍ରାମ ଜିରା, ଡାଲଚିନି, ଗୁଜୁରାତି, ଇଏ ସବୁଗୁଡ଼ିକୁ ମୁଁ ଟିକେ ଉଷୁମ କରି ବା ଟିକେ ଭାଜି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ଯେଉଁଟାକି ଆପଣଙ୍କର ନିଜ ହାତ ତିଆରି ମସଲା, ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସ୍ୱାଦଯୁକ୍ତ କରାଇବ। 15 ମିନିଟ୍ ଭିତରେ ପ୍ରସ୍ତୁତ କରିବା। 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ପାଣି ଦେବି, ଯାହା ସିଝିବା ପାଇଁ ସହାୟକ ହେବ। ତେଣୁ ଦେଖନ୍ତୁ, ଏଇ କପ୍ରେ ମୁଁ ବର୍ତ୍ତମାନ ଅଧା କପ୍ ପାଣି ଦେବି। ଅଧା କପ୍ ପାଣି, ଏଇ ପାଣିରେ ମୁଁ ଆକୁ ସିଝେଇବି। ଇଏ ନାମକୁ ମାତ୍ର କେବଳ ଆପଣଙ୍କର ଜୁସ୍ ପାଇଁ ମୁଁ ଏ ପାଣି ବ୍ୟବହାର କରୁଛି, ନଚେତ୍ ପରିବାରେ ଯାହା ଅଛି ସେ ଏବଂ ଷ୍ଟିମ୍ରେ ତାହା ସିଝିଯିବ। ତେଣୁ ମୁଁ ଏ ଦେଖନ୍ତୁ, ଏତିକି ପାଣି ମୁଁ ବ୍ୟବହାର କରୁଛି। ଆଉ ଇଣ୍ଡକ୍ସନ୍ର ପାୱାର ସେଇ 100ରେ କରି 100ରେ ମୁଁ ରଖିଛି, ସବୁଠୁ ଲୋ ଭଲ୍ୟୁମ୍, ଆଉ ତା ତଳକୁ ଯାଇପାରିବ ନାହିଁ। ତେଣୁ ସେଇ 100ରେ ରଖିଛି। ଆଉ ଯଦି ଆପଣ ଗ୍ୟାସ୍ ବ୍ୟବହାର କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଲୋ ଭଲ୍ୟୁମ୍ରେ ତାକୁ ଛାଡ଼ି ଦିଅନ୍ତୁ। ଏବଂ ସବୁବେଳେ ମନେ ରଖନ୍ତୁ, ଆମେ ଢାଙ୍କୁଣୀକୁ ଘୋଡ଼େଇ ବ୍ୟବହାର କରିବା, କାରଣ ଆମେ ଢାଙ୍କୁଣୀ ଘୋଡ଼େଇଲେ ନ୍ୟୁଟ୍ରିସନ୍ ଯାହା ପରିବାରେ ଅଛି ବା ଆମେ ସବୁଗୁଡ଼ିକ ଏକତ୍ରିତ ଭାବରେ ଆମେ ପାଇପାରିବା, କୌଣସି ଲସ୍ ହେବନି, ଭିଟାମିନ୍ ମିନେରାଲ୍ ସବୁ ରହିବ। ତେଣୁ ସମ୍ପୂର୍ଣ୍ଣ ଭାବରେ ସିଝିବା ପାଇଁ ଢାଙ୍କୁଣୀକୁ ଆମେ ଘୋଡ଼େଇ ରଖିବା। ଏକ ପାଣି ମୁଁ ଦେଇଦେଲି। ଏବେ ଆମେ ଛାଡ଼ିଦେବା ଆଉ 5 ମିନିଟ୍ ପରେ ଆମେ ଦେଖିବା। ଏବେ ଆସନ୍ତୁ ବନ୍ଧୁ, ଦେଖିବା। 10 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ଆମର ମଟର ପନିର ସବଜି ଆମେ ବନାଉଛନ୍ତି, କେମିତି ଅଛି ସସ୍ପ୍ୟାନରେ ଦେଖନ୍ତୁ। ଢାଙ୍କୁଣୀରୁ କେମିତି ଷ୍ଟିମ୍ ବାହାରୁଛି, ଯେଉଁଟାକି ଓଭରଲୋଡ଼ ହେଇକି ବାହାରୁଛି ଅଳ୍ପ ଅଳ୍ପ। ତାହେଲେ ଆମେ ଜାଣିବା କ'ଣ ନା ଷ୍ଟିମ୍ରେ ଭଲ ଭାବରେ ସେ ଶୁଦ୍ଧ ହେଉଛି। ତେଣୁ ଆମେ ଦେଖିବା। ଦେଖନ୍ତୁ, ହାଫ୍ କପ୍ ୱାଟରରେ କେମିତି ଅଛି କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। କଲର୍ ପାଇଁ ଆମେ ବ୍ୟବହାର କରିଛନ୍ତି ଲାଲ ଟମାଟୋ ବ୍ୟବହାର କରିଛନ୍ତି, ତା ସହିତ ହଳଦୀ ଦେଇଛନ୍ତି, ତା ସହିତ ମୁଁ କିଛି ଲଙ୍କା ଗୁଣ୍ଡ ବି ଦେଇଛି ଅଳ୍ପ, ଅଧା ଚାମଚ। ରାଗ ବି ହେବନି। ତେଣୁ ଆଉ 5 ମିନିଟରେ ରେଡ଼ି ହେଇଯିବ। ମୁଁ ବର୍ତ୍ତମାନ କଟା ପନିର ରଖିଛି, ପନିରକୁ ଆଡ଼୍ କରିବି, କାରଣ ଆଉ 5 ମିନିଟ୍ ଭିତରେ ମୁଁ ପ୍ରସ୍ତୁତ କରିନେବି। 200 ଗ୍ରାମ ପନିର ଦେଖନ୍ତୁ, ପନିର ମୁଁ ଆଡ଼୍ କଲି। ପରିବା ପ୍ରାୟ ସିଝି ଯାଇଛି, ମଟର ଗୁଡ଼ିକ ତ ସିଝି ଯାଇଛି, କ୍ୟାପ୍ସିକମ୍ ପ୍ରାୟ ହେଇଯାଇଛି। ତେଣୁ ମୁଁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବି। ତାହେଲେ ମିକ୍ସ ହେଇଗଲା, ଗୋଳେଇ ଦେବା, ଆଉ 5 ମିନିଟ୍ ଆମେ ଛାଡ଼ିଦେବା। ତାହେଲେ ଦର୍ଶକ ବନ୍ଧୁ, ଆମର 15 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ମଟର ପନିର ସବଜି ବନାଉଥିଲେ, ଦେଖିବା ଆମ ଏକ ସସ୍ ପ୍ୟାନ୍ରେ ଯେଉଁ ମଟର ପନିର ଆମେ ବନାଉଛନ୍ତି, ତାହା ରଙ୍ଗ କେମିତି ଅଛି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏବେ ଦେଖିବା ଖୋଲି ତାର ଅବସ୍ଥା କ'ଣ ଅଛି। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ଆମର ମଟର ପନିର କେମିତି ଦେଖାଯାଉଛି। ରଙ୍ଗ ବହୁତ ସୁନ୍ଦର ଲାଗୁଛି, ଯେଉଁଟାକି ଆପଣଙ୍କର ମନଲୋଭାଣିଆ ଲାଗିବ, ଦେଖିଲେ ଖାଇବାକୁ ଇଚ୍ଛା ହେବ। କିନ୍ତୁ ମୁଁ ଆଉ ଗୋଟିଏ ଜିନିଷ କହିବି ଯେ ଆପଣ ସବୁଦିନ ଭେଜିଟେରିଆନ୍ ହୁଅନ୍ତୁ, କିନ୍ତୁ ବିଭିନ୍ନ ପ୍ରକାର କଲର୍ ଭେଜିଟେବୁଲ୍ ଖାଆନ୍ତୁ, ଯଥା ଆପଣ ଗ୍ରୀନ୍ ହେଉ, ୟେଲୋ ହେଉ ବା ଆପଣଙ୍କର ରେଡ଼୍ କଲର୍ ହେଉ। 7ଟା କଲର୍ ଅଛି, ଯେଉଁ ସପ୍ତ ଇନ୍ଦ୍ରଧନୁର କଲର୍, ସେଇ କଲର୍ର ପନିପରିବା, ଫଳ ଆପଣ ଖାଇବାକୁ ଚେଷ୍ଟା କରନ୍ତୁ। କାରଣ ଆମେ ପନିର ଯଦି ଖାଇବା, ପନିର ମଧ୍ୟ ହାଇ ପ୍ରୋଟିନ୍ ବା ହାଇ କୋଲେଷ୍ଟ୍ରଲ୍ ଅନ୍ତର୍ଭୁକ୍ତ। କାରଣ ଏଗୁଡ଼ିକୁ ଯଦି ଆମେ ଅଭ୍ୟସ୍ତ କରିବା, ତାହେଲେ ଆମେ ନିଶ୍ଚିତ ଆମେ ବ୍ଲଡ଼ ପ୍ରେସରରେ ପଡ଼ିବା ଏବଂ ହୃଦ ରୋଗରେ ଆକ୍ରାନ୍ତ ହେବା। ଆମେ ଯେତେ ପନିପରିବାର ତରକାରୀ ବନେଇ ଖାଇବା, ସେତେ ତେଲ କମ୍ ଲାଗିବ ଏବଂ ହାଇ ପ୍ରୋଟିନ୍ ଅନ୍ତର୍ଭୁକ୍ତ ହେବ ନାହିଁ। ତେଣୁ ମୁଁ ଆଜି ବନେଇଛି ଯେଉଁ ମଟର ପନିର, ସେଥିରେ କେବଳ କ୍ୟାପ୍ସିକମ୍ ଆଉ ମଟର ଏଇ ଦୁଇଟା ଗ୍ରୀନ୍ ରଖିଛି। ବର୍ତ୍ତମାନ ମଟର ପନିର ପ୍ରସ୍ତୁତ ହେଇଯାଇଛି। ମୁଁ ବର୍ତ୍ତମାନ ଯେଉଁ ଗୁଣ୍ଡ ଆପଣଙ୍କୁ କହିଥିଲି, ଗୁଜୁରାତି, ଡାଲଚିନି ଏବଂ ଲବଙ୍ଗ ଆଉ ଜିରାର କିଛି ଭଜାର ଗୁଣ୍ଡ, ଇଏ ମୋ ନିଜ ହାତ ତିଆରି, ସ୍ୱାଦ ପାଇଁ ମୁଁ ଏଥିରେ ଦେଉଛି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନେଇଛନ୍ତି, ତେଣୁ ମୁଁ ଆକୁ କୁଟି ଏଥିରେ ଆଡ଼୍ କରିବି, ଯେଉଁଟାର ସ୍ୱାଦ ଦ୍ୱିଗୁଣିତ କରିବ। ଆପଣଙ୍କର କିଣା ମସଲା ଅପେକ୍ଷା ଏ ମସଲା ପ୍ରସ୍ତୁତ ଆପଣଙ୍କର ସ୍ୱାଦ ବହୁତ ବଢ଼େଇବ ଏବଂ ନ୍ୟାଚୁରାଲ୍ ଲାଗିବ। ଦେଖନ୍ତୁ, ମୁଁ ଏ ଗୁଣ୍ଡକୁ ଦେଉଛି, କେତେ ସୁନ୍ଦର ଲାଗିଲା। ମୁଁ କ୍ୟାମେରା ପାଖରେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ଆମେ ଟିକେ ଗୋଳେଇ ଦେବା, ଆଉ ଟିକେ ମୁଁ ଗୋଳେଇ ଦେବି। ଆମେ ପରଖି ନେବା। ତାହେଲେ ଧନିଆ ପତ୍ର ଯାହା ସ୍ୱାଦ ହିସାବରେ ଅଳ୍ପ ଆମେ ଆଡ଼୍ କରିବା। ଏବେ ସ୍ୱାଦ ଏବେ ଦେଖିବା। ତାହେଲେ ଦେଖନ୍ତୁ ବନ୍ଧୁ, ଆମର ପ୍ରସ୍ତୁତ ହେଇଗଲା ମଟର ପନିର। କେତେ ସୁନ୍ଦର କଲର୍। ଯେକୌଣସି ଖାଦ୍ୟ ସହିତ ଇଜିଲି ଏବଂ ସ୍ୱାଦର ସହିତ ଆପଣ ଖାଇପାରିବେ। ଏହା ଉତ୍ତମ ଶୁଦ୍ଧ ଶାକାହାରୀ ଖାଦ୍ୟ ଉଧରେ ଖାଇପାରିବେ ଏବଂ ସୁସ୍ଥ ରହିପାରିବେ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ଏମିତି ଆସିବି, ଆପଣଙ୍କୁ ଭେଟିଦେବି ବହୁ ସ୍ୱାଦିଷ୍ଟ ଏବଂ ଉତ୍ତମ ଶୁଦ୍ଧ ଖାଦ୍ୟ, ଯାହା ଦୈନନ୍ଦିନ ଜୀବନର ଶୈଳୀରେ ଆପଣ ପରିବର୍ତ୍ତନ କରିପାରିବେ ଏବଂ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ ଏବଂ ଆପଣ ମଧ୍ୟ ଦୀର୍ଘଜୀବୀ ହେବେ। ତେବେ ରହୁଛି, ପୁଣି ଆସିବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।